ଆମ ପାଖରେ ଯେଉଁ CPI Maoist party ଅଛନ୍ତି, ତାଙ୍କର ତିନିଟା ଆକ୍ଟିଭ କାଡର ସରେଣ୍ଡର କରିଛନ୍ତି। ତାଙ୍କ ଭିତରେ ଦୁଇଟା ଏରିଆ କମିଟି ମେମ୍ବର ଅଛନ୍ତି, ଯେଉଁ ଆମର AOB SZCର ମିଲିଟାରୀ ପ୍ଲାଟୁନ୍ ଅଛି, ଯେଉଁ ଆମର ସ୍ୱାଭିମାନ ଅଞ୍ଚଳ ଏରିଆରେ ବୁଲୁଛି। ତାଙ୍କେ ହେଉଛନ୍ତି ଗୋଟେ ମୈନୁ ଖରା, ତାପରେ ରଘୁ ଖରା ଯେଉଁ ଅଛନ୍ତି, ସେ ଆମର ବେଜିଂରେ ଅଛନ୍ତି, ସେ ପାର୍ଟି ମେମ୍ବର ହିସାବରେ କାମ କରୁଥିଲେ। ଯେଉଁ ମୈନୁ ଅଛନ୍ତି, ସେ ଏରିଆ କମିଟି ମେମ୍ବର ଥିଲେ AOB SZCର। ଯେଉଁ ରାମା ଆପକା ଅଛନ୍ତି, ସେ ବି ସେ ଏରିଆ କମିଟି ମେମ୍ବର ଅଛନ୍ତି। ସେ ଦୁଇ ଲୋକେ, ଯେଉଁ ରାମା ଆଉ ମୈନୁ ଯେଉଁ ଅଛନ୍ତି, ସେ ବିଜାପୁର ଜିଲ୍ଲା, ଛତିଶଗଡ଼ ନିବାସୀ ଅଛନ୍ତି। ରଘୁ ଯେଉଁ ଅଛନ୍ତି, ଆମର ବେଜିଂ ସ୍ୱାଭିମାନ ଅଞ୍ଚଳର ପିଲା। ତାଙ୍କେ ଦେଖିଲେ କି ଆପଣ ଯେଉଁ ପ୍ରକାର ସେ ଏରିଆର ପୁଲିସର ଦମନ ବଢ଼ିଛି ଆଉ ପୁଲିସର ପ୍ରେଜେନ୍ସ ବଢ଼ିଛି ଗତ 2 ବର୍ଷ ଭିତରେ, ଗୁରୁପ୍ରିୟା ସେତୁ ହେଲା ପରେ ସେଠି ଆମର BSFର ଚାରିଟା କ୍ୟାମ୍ପ ହେଇଯାଇଛନ୍ତି ଲାଗେ ଲାଗେ, ଗୋଟେ ପୋଲିସ ଷ୍ଟେସନ ବି ଇନଅଗ୍ରେସନ୍ ହେଇଛି ସେଟା, ଆଉ ତାପରେ ଯେଉଁ ସବସିକ୍ୱେଣ୍ଟ ପୁଲିସର ଦମନ ବଢ଼ିଯାଇଛି, ସେଟାକୁ ନେଇକି ଯେଉଁ ମାଓବାଦୀମାନେ ଆଗରୁ ଯେଉଁ ଆମର ଲୋକାଲ ଲୋକଙ୍କ, ସ୍ଥାନୀୟ ଲୋକଙ୍କ ବିରୋଧୀ ଯେଉଁ କାମ କରୁଥିଲେ ବନ୍ଧୁକର ଡରରେ, ସେଟା ବହୁତ କର୍ଟେଲ କମ୍ ହେଇଯାଇଛି। ତାଙ୍କେ ଯେଉଁ ଦେଖିଲେ ସେ ଏରିଆର ଯେଉଁ ତେଲୁଗୁ ଆଉ ଯେଉଁ ସିନିୟର ଲିଡର ମାନେ ଅଛନ୍ତି, ସେ ନିଜ ସ୍ୱାର୍ଥ ପାଇଁ ହିଁ ଏମାନଙ୍କୁ ଭୁଲ ରାସ୍ତା ଦେଖାଉଛନ୍ତି। ଯେତେବେଳେ ବି କିଛି ମାନେ ପୁଲିସ ଆସିଲା, ଇଏ ହେଲା, ଏମାନଙ୍କୁ ଆଗ ରଖିକି ସେମାନେ ନିଜ ପଛରେ ପଲାୟନ କରୁଛନ୍ତି। ତ ସେଇଟା ଦେଖିକି ଇଏ ଦେଖିଲେ କି ଆମର ଟ୍ରାଇବାଲ ଲୋକାଲ ଲୋକ ଯେଉଁ ଅଛନ୍ତି, ତାଙ୍କର ଅଗେନଷ୍ଟରେ ହିଁ ନକ୍ସଲମାନେ କାମ କରୁଛନ୍ତି। ସେଇଟା ଦେଖିକି ଏମାନେ ଆତ୍ମସମର୍ପଣ କରିଛନ୍ତି। ତ ଆମର ମୈନୁ ଆଉ ରାମା ଅଛନ୍ତି, ତାଙ୍କ ପ୍ରତି 4 ଲକ୍ଷ।